ସହର ଛାଡ଼ି ଗାଁ ମୁହାଁ ହେଉଛନ୍ତି ବଞ୍ଜାରା ମହିଳାମାନେ। ସହରରେ ପୋଲିସର ଧରପକଡ଼ ଯୋଗୁଁ ଏବେ ଗାଁ ମୁହାଁ ହେଲେଣି ଏହି ବଞ୍ଜାରା ମହିଳା। ଚଳନ୍ତା ବସରେ ଆଇନ ବିଭାଗ ଛାତ୍ରୀଙ୍କ ଠାରୁ ଲୁଟ୍। ଆଜ୍ଞା ହଁ, ଛାତ୍ରୀ ଜଣକ ବସରେ ଖୋର୍ଦ୍ଧାରୁ ଟାଙ୍ଗୀ ଆସୁଥିବା ବେଳେ ଛାତ୍ରୀଙ୍କ ପର୍ସ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଜରିପଡ଼ା ଅଞ୍ଚଳ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ଟାଙ୍ଗୀ ବ୍ଲକ ଛକଠାରେ ଓହ୍ଲାଇବା ବେଳେ ତାଙ୍କ ପର୍ସ ଲୁଟ୍ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଏନେଇ ଟାଙ୍ଗୀ ପୋଲିସକୁ ଜଣାଇବା ପରେ ଘଟଣାରେ ଚାରି ଜଣ ମହିଳାଙ୍କୁ ଅଟକ ରଖାଯାଇଥିବା ବେଳେ ସେଥିମଧ୍ୟରୁ ଜଣେ ଫେରାର ହୋଇଯାଇଛନ୍ତି। ଅଟକ ଥିବା ବଞ୍ଜାରା ମହିଳାମାନେ ମହାରାଷ୍ଟ୍ର ଅଞ୍ଚଳ ବୋଲି ଜଣାପଡ଼ିଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିସାରିଛି।
କଲେଜର ଷ୍ଟୁଡେଣ୍ଟ ଗୋଟେ। ମୁଁ ଖୋର୍ଦ୍ଧାରୁ ଫେରିଲା ଟାଇମ୍ରେ ବସ୍ରେ, ବସ୍ର ନାଁ ମୁଁ ଦେଖିନି, ବସ୍ ହଡ଼ବଡ଼ିରେ ମୁଁ ଜଲ୍ଦି ବସ୍ରେ ଚଢ଼ି ଯାଇଥିଲି, କାହିଁକି ବହୁତ ଖରା ହେଉଛି ତ ଲେଟ୍ ବି ମିଳୁଛି। ତ ମୁଁ ଆସିଲା ଭିତରେ ଅଧା ବାଟରୁ ତିନି ଜଣ ଲେଡ଼ିଜ୍ ସେଥିରୁ ଚଢ଼ିଥିଲେ, ହିନ୍ଦୀ କହୁଛନ୍ତି, ନନ୍ ଓଡ଼ିଆ ସେମାନେ। ସେଥିରୁ ଜଣେ ମୋ ସାଇଡ଼୍ରେ ବସିଥିଲା, ଆଉ ଜଣେ ମୋ ସାଇଡ଼୍ର ସିଟ୍ରେ ବସିଥିଲା। ତ ମୁଁ ଟାଙ୍ଗିରେ ଓହ୍ଲେଇଲା ମୋ ଜଷ୍ଟ ସେ ଲେଡ଼ିଜ୍ ଜଣେ ମୋ ଆଗରେ, ଯିଏ ମୋ ସାଇଡ଼୍ରେ ବସିଥିଲେ, ସିଏ କ'ଣ ହେଇଛି, ମୋ ପଛରେ ଆସିଲେ। ମୁଁ ଟାଙ୍ଗିରେ ଓହ୍ଲେଇଲି ଆରାମସେ, ଯେମିତି ଆଜ୍ ମୁଁ ଓହ୍ଲାଏ, ମୋର ଡେଲି ଟ୍ରାଭେଲ୍ କରେ। ତ ମୁଁ ଆସିକି ସେଇଠୁ ଦେଖିଲା ଆସୁ ମୋ ପର୍ସର ଚେନ୍, ବ୍ୟାଗ୍ର ଚେନ୍ ଖୋଲା ଅଛି। ମୁଁ ଆଗ ବ୍ୟାଗ୍ରେ ରଖିଥିଲି, ସେଥିରେ ବାକି ସବୁ ସାମାନ ଅଛି, ବାସ୍ ମୋ ପର୍ସ ନାହିଁ ସେଥିରେ। ମୁଁ ଯେମିତି ଦେଖିଲି, ସାଙ୍ଗେ ସାଙ୍ଗେ ବସ୍ ତ ପଳେଇଥିଲା ମୋତେ ଛାଡ଼ିକି, ସେଇଠି ବସ୍ ନଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇକୁ ଫୋନ୍ କଲି ଘରକୁ। ତ ଘରକୁ ଫୋନ୍ କରିକି ଆସିଲା ଆସୁ ମୁଁ ଖୋଜି ଖୋଜି ଏଇ ପର୍ଯ୍ୟନ୍ତ ଆସିଲି, ଟାଙ୍ଗି ବ୍ଲକ ଛକ ପର୍ଯ୍ୟନ୍ତ। ବ୍ଲକ ଛକ ଆସିଲା ଆସୁ ଏଇଥିରୁ ଚାରି ଜଣ ଲେଡ଼ିଜ୍ ସେଇଠି ବସିକି ଖାଉଥିଲେ। ତ ମୁଁ ତ ତାଙ୍କୁ ମାର୍କ କରିଥିଲି, ଦେଖିଥିଲି ସେମାନେ ନନ୍ ଓଡ଼ିଆ, ତ ଏମାନେ ବି ଥିଲେ। ତ ମୁଁ ଆଙ୍କୁ ଡାଉଟ୍ରେ ଧରିଲି। ସେଥିରୁ ଜଣେ ବାହାରିଲା, ଯିଏ ମୋ ସାଇଡ଼୍ରେ ବସିଥିଲା, ସେ ପୂର୍ବ ଟାଙ୍ଗି ପୂର୍ବରୁ ସେ ଓହ୍ଲେଇ ପଡ଼ିଥିଲା। କିନ୍ତୁ ଏଇଟା ଏମାନେ ଏଇଠୁ ଆସିଲା ଆସୁ ପଚରା କଲା ଆସୁ ତାଙ୍କର ମାନେ ସବୁ ଚେକିଂ ବଗେରା କଲାଠୁ କିଛି ମିଳୁନି ଆଉ କହୁଛନ୍ତି ନାହିଁ। ବଟ୍ ଯିଏ ନେଇଛି ସେ ଲେଡ଼ିଜ୍ଟା ଏଇଠୁ ଗାୟବ ଅଛି, ସେ ଏଇଠି କୋଉଠି ଓହ୍ଲେଇଛି, ହେଲେ ଏମାନେ କହୁଛନ୍ତି ଆମେ ଜାଣିନୁ କିଛି ନାହିଁ।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।